ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ପଡ଼ିଥାଏ କୁମାର ପୂର୍ଣ୍ଣିମା। ସାରା ଓଡ଼ିଶାରେ ଏହା କୁମାରୀ ଝିଅଙ୍କ ମୁଖ୍ୟ ପର୍ବ। ଏହି ଦିନଟି ଝିଅମାନେ ବେଶ ଆନନ୍ଦରେ ପାଳନ କରିଥାନ୍ତି। ଗାଁରୁ ସହର ଯାଏଁ ଓଷା ପାଇଁ ଝିଅମାନଙ୍କ ଭିତରେ ଦେଖାଦେଇଥାଏ ଅନେକ ଉତ୍ସାହ। କୁମାରମାନଙ୍କ ପାଇଁ କୁମାରୀ ପାଳନ କରିଥାନ୍ତି କୁମାର ପୂର୍ଣ୍ଣିମା। ଏହି ଦିନ ସକାଳୁ ସକାଳୁ ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ଆଞ୍ଜୁଳା ଟେକିଥାନ୍ତି ଏବଂ ପାଦରେ ଅଳତା, ହାତରେ ମେହେନ୍ଦି କରି ସଜେଇ ହୋଇଥାନ୍ତି କୁମାରୀମାନେ। ସକାଳେ କୁଲାରେ 7 ପ୍ରକାର ଫଳ ଧରି ଚଉରା ମୂଳରେ ବିଧି ସହକାରେ ପୂଜା କରିଥାନ୍ତି। ପରେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ଆଞ୍ଜୁଳା ଟେକିଥିବା ଲିଆ ଫଳରେ ଚାନ୍ଦ କରି ବୃନ୍ଦାବତୀଙ୍କ ଆଗରେ ପୂଜା କରନ୍ତି ଏବଂ ଚାନ୍ଦ ଦେଖିବା ପରେ ଲିଆ ଚାନ୍ଦ ଖାଇ ବ୍ରତ ଭାଙ୍ଗନ୍ତି। ଗାଁଠୁ ସହର ଉତ୍ସବ ମୁଖର ହୋଇଥିବା ବେଳେ ଘରେ ଘରେ ପରିବାରଙ୍କ ମଧ୍ୟରେ ଦେଖାଯାଇଥାଏ ତାସ ଖେଳ, ଆଉ ତା ସହ ପିଠାପଣା ଓ ନାଚ ଗୀତର ମୌଜ। ଏବଂ ଏହି ସମୟରେ ବାହାରେ ରହୁଥିବା ସମ୍ପର୍କୀୟମାନେ ଗାଁ ମୁଖା ହୋଇଥାନ୍ତି। ସମସ୍ତେ ଏକାଠି ବସି ଏହି ଉତ୍ସବର ମଜା ନେଇଥାନ୍ତି। ସେହିପରି ଆଜିଠାରୁ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ନିଡ଼ାମ୍ବର ଭାବେ ପାଳନ କରାଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।